ମହିଳା ଦିବସରେ ପ୍ରତ୍ୟେକ ମହିଳାଙ୍କୁ ଆମେ ଶୁଭେଚ୍ଛା ଜଣାଇବା ସହିତ ଯେଉଁ ପୁରୁଷମାନେ ମହିଳାଙ୍କୁ ସହଯୋଗ କରନ୍ତି ଏବଂ ମହିଳାଙ୍କ ହାତ ଧରି ଆଗକୁ ଯାଆନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ବା ମହିଳା ଦିବସରେ ମହିଳାଙ୍କ ବିଷୟରେ କଥା ହେବା। ମହିଳାଙ୍କ ବିଷୟରେ କଥା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦିଏ। ନିର୍ବାଚନ ଏବଂ ରାଜନୀତି ଏ ଦୁଇଟି ଶବ୍ଦକୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ରୂପରେ ମହିଳାମାନେ ପ୍ରଭାବିତ କରୁଛନ୍ତି ବୋଲି ଅନେକ ବିଶେଷଜ୍ଞ ମାନି ସାରିଲେଣି। ଦର୍ଶକ ବନ୍ଧୁ, ହେଇପାରେ ବିଧାନସଭା ଏବଂ ସଂସଦ ଭିତରେ ମହିଳାଙ୍କର ସଂଖ୍ୟା କମ୍ ଥାଇପାରେ, କିନ୍ତୁ ଯେଉଁ ପୁରୁଷମାନେ ମଧ୍ୟ ବିଧାନସଭାକୁ ଏବଂ ସଂସଦ ଭିତରକୁ ଯାଆନ୍ତି, ସେମାନଙ୍କୁ ଯଦି ମହିଳା ଭୋଟ ନ ଦିଅନ୍ତି, ସେମାନେ ଜିତି ପାରିବେ ନାହିଁ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ମହିଳା ଦିବସ ଥିଲା ଏବଂ ମହିଳା ଦିବସରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟଙ୍କ ପକ୍ଷରୁ ମହିଳା ଦିବସକୁ ପାଳନ କରାଗଲା। ଆଜି ଆଉ ଗୋଟିଏ ବଡ଼ ଉତ୍ସବ ଥିଲା। ଆଜି ରାଜ୍ୟରେ ପ୍ରାୟ 1,64,000 ମହିଳା 5-5 ହଜାର ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା ପାଇଲେ। ଏହି ସମୟରେ 24 ବର୍ଷ ଧରି ଶାସନରେ ଥିବା ବିଜୁ ଜନତା ଦଳ ମଧ୍ୟ ମହିଳା ଦିବସ ପାଳନ କରିଥିଲା ଏବଂ ପୂର୍ବତନ ବାଚସ୍ପତି, ଏବେର ବିଧାୟିକା ଏବଂ ବହୁଥର ବିଧାୟିକା ରହିସାରିଥିବା ଏବଂ ବିଜୁ ଜନତା ଦଳର ଜଣେ ଫାୟାର ବ୍ରାଣ୍ଡ ଲେଡି ଆଜି ମହିଳା ଦିବସରେ ଏମିତି ଗୋଟିଏ କଥା କହିଛନ୍ତି, ଯେଉଁ କଥାଟି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ ମହିଳା ବିଧାୟିକା ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ଗୋଟିଏ କଥା ମାନିଛନ୍ତି ଯେ ମହିଳା ଭୋଟରଙ୍କ ବିନା ନିର୍ବାଚନ ଜିତିବା ଅସମ୍ଭବ ଅଟେ। ଏ କଥା ଆମେ କେମିତି ଜାଣିଲୁ? ଆଜି ପ୍ରମିଳା ମଲ୍ଲିକ କହୁ କହୁ କହିଦେଇଛନ୍ତି, ଆମେ ଆପଣଙ୍କୁ ଏତେ କିଛି କଲୁ, ଏତେ କିଛି ଦେଲୁ, କିନ୍ତୁ ଭୁଲିଗଲ। ଏଥର ନିର୍ବାଚନ ହାରିବା ପଛରେ ମହିଳାମାନେ ଆମକୁ ଭୋଟ ନ ଦେବା ହେଉଛି ତାର ବଡ଼ କାରଣ। ପ୍ରମିଳା ମଲ୍ଲିକ ଯେଉଁ ସମୟରେ ଏ ପ୍ରକାର ଏକ ପ୍ରତିକ୍ରିୟା ଦିଅନ୍ତି, ସେତେବେଳେ ଦମ୍ଭୋକ୍ତିର ସହିତ ରାଜନୀତିକୁ ବୁଝୁଥିବା ଲୋକମାନେ କହିପାରିବେ ଯେ ମହିଳାଙ୍କର ଭୋଟ ଯଦି ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ ନିର୍ବାଚନ ଜିତି ପାରିବେ ନାହିଁ। କିନ୍ତୁ ବିଜୁ ଜନତା ଦଳ ତ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପାଇଛି। ଭୋଟ ପ୍ରତିଶତକୁ ଦେଖିଲେ ବିଜୁ ଜନତା ଦଳ ସାମାନ୍ୟ ଅଧିକ ଭୋଟ ପାଇଛି। ତ ସତରେ କଣ ବିଜୁ ଜନତା ଦଳକୁ ମହିଳାମାନେ ହରେଇ ଦେଲେ କି? ଏ କଥାକୁ ନେଇ ଆଲୋଚନା ଏବେ ଆରମ୍ଭ ହୋଇଛି। ଆମେ ଏଇ ବିଶ୍ଳେଷଣ କରିବା ପୂର୍ବରୁ ପ୍ରମିଳା ମଲ୍ଲିକ କଣ ପ୍ରତିକ୍ରିୟା ଦେଇଛନ୍ତି, ସେଇ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇ ନେବା, ତାପରେ ଆମର ବିଶ୍ଳେଷଣକୁ ଆଗକୁ ନେବା। ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆଜି ଯୋଉ ମହିଳାଟିଏ ସରପଞ୍ଚ ହେଇଛି, ସମିତି ସଭ୍ୟ ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି, ଏମଏଲଏ ହେଇଛି, ଏମପି ହେଇଛି, ସେ ଦାନ ହଉଛି ନବୀନ ପଟ୍ଟନାୟକଙ୍କର, ସେ ଦାନ ହଉଛି ବିଜୁ ପଟ୍ଟନାୟକଙ୍କର। ସେ ଦାନକୁ କଣ ଆମେ ଏତେ ଶୀଘ୍ର ଭୁଲିଯିବା? ଭୁଲିବା ନାହିଁ ତ? କେମିତି ଭୁଲିଗଲେ ଇଲେକ୍ସନ ବେଳେ? କାହିଁକି ଭୁଲିଲେ? ଏ ମିଛ ଲାଞ୍ଚ କଥା ଶୁଣି। କିଏ 5000 ଦେବ, କିଏ 50,000 ଦେବ, କିଏ ଲକ୍ଷେ ଦେବ, ଏଇ କଥାରେ ଭଉଣୀମାନେ ଭୁଲିଗଲେ।
ଏ ପ୍ରତିକ୍ରିୟାକୁ ଆପଣଙ୍କୁ ମୁଁ ଆଉଥରେ ଶୁଣେଇବି, କିନ୍ତୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ମଞ୍ଚ ଉପରେ ମେୟର ସୁଲୋଚନା ଦାସ ଥିଲେ, ମଞ୍ଚ ଉପରେ ସ୍ନେହାଙ୍ଗିନୀ ଛୁରିଆ ଥିଲେ, ମଞ୍ଚ ଉପରେ ପ୍ରମିଳା ମଲ୍ଲିକ ଥିଲେ। ନବୀନ ପଟ୍ଟନାୟକ ମଧ୍ୟ ଏଇ ଉକ୍ତି ଶୁଣୁଥିଲେ। କହୁ କହୁ ପ୍ରମିଳା ମଲ୍ଲିକ କହିଦେଲେ, ଏଇ 5000 ଟଙ୍କା ଲାଞ୍ଚ କଥା ଶୁଣି ତମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଦେଲ। ଆଜି ଯେଉଁ ମହିଳାମାନେ ସଶକ୍ତ ହେଇଛନ୍ତି, ଜିଲ୍ଲା ପରିଷଦ ହେଇଛନ୍ତି, ଯେଉଁମାନେ ବି ହେଇଛନ୍ତି, ସେଇମାନେ ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛନ୍ତି ବୋଲି ପ୍ରମିଳା ମଲ୍ଲିକ କହିଲେ। ତାହେଲେ କଣ ପାଇଁ ଭୋଟ ଦେବା ପାଇଁ ଭୁଲିଗଲ ବୋଲି କହିଲେ? ପ୍ରମିଳା ମଲ୍ଲିକ ସତରେ ଜାଣି ଯାଇଛନ୍ତି କି ଏଥର ବିଜୁ ଜନତା ଦଳର ଭୋଟରମାନେ ଭାରତୀୟ ଜନତା ପାର୍ଟିକୁ ସତରେ ଭୋଟ ଦେଇ ଦେଇଛନ୍ତି ଏବଂ ଯେଉଁ ମହିଳାମାନେ ବିଜୁ ଜନତା ଦଳ ସପକ୍ଷରେ ଥିଲେ, ସେମାନେ ଭାରତୀୟ ଜନତା ପାର୍ଟିକୁ ଏ ସୁଭଦ୍ରା ଟଙ୍କା ବାହାନାରେ କଣ ଭୋଟ ଦେଇ ଦେଇଛନ୍ତି? ଏଇ କଥାକୁ ସ୍ୱୀକାର କରିଛନ୍ତି ପ୍ରମିଳା ମଲ୍ଲିକ। ଆଉ ଥରେ ଶୁଣି ନିଅନ୍ତୁ ପ୍ରମିଳା ମଲ୍ଲିକ କଣ ପ୍ରତିକ୍ରିୟା ରଖିଛନ୍ତି।
ହେଇଛି, ସମିତି ସଭ୍ୟ ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି, ଏମଏଲଏ ହେଇଛି, ଏମପି ହେଇଛି, ସେ ଦାନ ହଉଛି ନବୀନ ପଟ୍ଟନାୟକଙ୍କର, ସେ ଦାନ ହଉଛି ବିଜୁ ପଟ୍ଟନାୟକଙ୍କର। ସେ ଦାନକୁ କଣ ଆମେ ଏତେ ଶୀଘ୍ର ଭୁଲିଯିବା? ଭୁଲିବା ନାହିଁ ତ?
କେମିତି ଭୁଲିଗଲେ ଇଲେକ୍ସନ ବେଳେ? କାହିଁକି ଭୁଲିଲେ? ଏ ମିଛ ଲାଞ୍ଚ କଥା ଶୁଣି। କିଏ 5000 ଦେବ, କିଏ 50,000 ଦେବ, କିଏ ଲକ୍ଷେ ଦେବ, ଏଇ କଥାରେ ଭଉଣୀମାନେ ଭୁଲିଗଲେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ନିର୍ବାଚନ ଏବଂ ରାଜନୀତିକୁ ଅତି ପାଖରୁ ଦେଖୁଛନ୍ତି, ସେମାନେ ଏକ ମନ୍ତବ୍ୟ ଦେଇଛନ୍ତି। ସେମାନେ କହିଛନ୍ତି ଯେ ମହିଳାମାନେ ଯଦି ରାଗିଯିବେ, ମହିଳାମାନେ ଯଦି ରୁଷିଯିବେ, ମହିଳାମାନେ ଯଦି ନେତାମାନଙ୍କୁ ଭଲ ନ ପାଇବେ, ତାହେଲେ ନିର୍ବାଚନ ନେତାମାନେ ହାରିଯିବେ। ମୋର ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପ୍ରସଙ୍ଗ? ରାଗିଲେ ମହିଳା ହାରିବେ ନେତା, ଏ କଥା ପ୍ରମାଣିତ ହୋଇଛି। ବିଭିନ୍ନ ସର୍ଭେ ସଂସ୍ଥା ତରଫରୁ ଯେଉଁ ସର୍ଭେ ଗୁଡ଼ିକ କରାଯାଇଛି, ସେଥିରେ କୁହାଯାଉଛି ଏଥର ସ୍ୱାମୀମାନେ ଯାହାକୁ ଭୋଟ ଦଉଛନ୍ତି, ସ୍ତ୍ରୀମାନେ ଯେ ସେମାନଙ୍କୁ ଭୋଟ ଦେବେ ତାର ଗ୍ୟାରେଣ୍ଟି ନାହିଁ। ଏବେ ମହିଳାମାନେ ନିଜେ ନିଜର ବୁଦ୍ଧିକୁ ପ୍ରୟୋଗ କରି, ନିଜର ଉପସ୍ଥିତିକୁ ଜାହିର କରି ନିଜର ଭୋଟ ଦେଉଛନ୍ତି ବୋଲି ଅନେକ ସର୍ଭେ କହୁଛି। ଜାତୀୟ ଗଣମାଧ୍ୟମର ଗୋଟିଏ ସର୍ଭେ ଅନୁଯାୟୀ ପ୍ରାୟ 35%ରୁ ଅଧିକ ଗୃହିଣୀ ନିଜର ସ୍ୱାମୀଙ୍କ କଥାରେ ଭୋଟ ଦିଅନ୍ତି ନାହିଁ। ହେଇପାରେ ଯେ ତାଙ୍କ ସ୍ୱାମୀ ଆଉ ଜଣଙ୍କୁ ଭୋଟ ଦେଇଥିବେ ଏବଂ ସ୍ତ୍ରୀ ଜଣକ ଆଉ ଜଣଙ୍କୁ ଭୋଟ ଦେଇଥିବେ। ସ୍ୱାମୀ କହିଥିଲେ ବି ସ୍ତ୍ରୀ ତାଙ୍କ କଥା ମାନି ଯେ ଆଉ ଜଣଙ୍କୁ ଭୋଟ ଦେବ, ଏଥିରେ କୌଣସି ସତ୍ୟତା ନାହିଁ ବୋଲି ଜାତୀୟ ଗଣମାଧ୍ୟମର ଏହି ସର୍ଭେ କହୁଛି। ଏବଂ ଏହି ସର୍ଭେ ଆଉ ଗୋଟିଏ କଥା ମଧ୍ୟ ପ୍ରମାଣିତ କରୁଛି, ଯଦି ମହିଳାମାନେ ଚିନ୍ତା କରିବେ ଯେ ଜଣେ ନେତାଙ୍କୁ ଆମେ ଭୋଟ ଦେବୁ ନାହିଁ, ଯଦି ମହିଳାମାନେ ଭାବି ନେବେ ଯେ ଜଣେ ଲୋକଙ୍କୁ ଆମେ ଭୋଟ ଦେବୁ ନାହିଁ, ତାହେଲେ ସେ ନେତା କିମ୍ବା ନେତ୍ରୀ ନିର୍ବାଚନରେ ଜିତି ପାରିବ ନାହିଁ। ସେଇଥିପାଇଁ ଆପଣ ଦେଖୁଛନ୍ତି, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ସବୁ ସ୍ଥାନରେ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ମାସକୁ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ରାଶି ରଖାଯାଇଛି ଏବଂ ନେତାମାନେ ଏବଂ ବିଭିନ୍ନ ଦଳ ମଧ୍ୟ ନିଜର ମ୍ୟାନିଫେଷ୍ଟୋରେ ମହିଳାମାନଙ୍କୁ ଆକର୍ଷିତ କରିବା ଭଳି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ମାସକୁ ମାସ ମହିଳାମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଯିବ ସେ ବିଷୟରେ ଚିନ୍ତା କରି ସେ ପ୍ରକାର ତଥ୍ୟ ଦେଇ ମହିଳାଙ୍କ ଭୋଟକୁ ନିଜ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ମହାରାଷ୍ଟ୍ରର ଲାଡ଼କି ବେହେନ ଯୋଜନା କୁହନ୍ତୁ କିମ୍ବା ମଧ୍ୟପ୍ରଦେଶର ଲାଡଲି ବେହେନା, କୁହାଯାଉଛି ରାଜନୀତିର ରଣନୀତିକୁ ପରିବର୍ତ୍ତନ କରିଦେଇଥିଲା। ଏ ଦୁଇଟି ଯୋଜନା ସିଧାସଳଖ ଭାବରେ ପ୍ରଭାବିତ କରିଥିଲା ନିର୍ବାଚନ। ଏବେ ମହିଳା ଦିବସର ସବୁଠାରୁ ବଡ଼ କଥା ହେଉଛି ଯେ ନିର୍ବାଚନକୁ ପ୍ରଭାବିତ କରୁଛନ୍ତି ଦେଶର 50% ମହିଳା ଏବଂ ଏଇ ମହିଳାଙ୍କୁ ଯିଏ ନିଜ ଆଡ଼କୁ ନେଇ ଆସିଲା, ତାକୁ ନିର୍ବାଚନ କେହି ହରେଇ ପାରିବେ ନାହିଁ, ସେଇ ଦଳ ହିଁ ନିର୍ବାଚନ ଜିତିବ। ଏହି ସମୟରେ ଚ୍ୟାଲେଞ୍ଜିଂ ହେଇଛି ଗୋଟିଏ ପରେ ଗୋଟିଏ ଦଳକୁ ଯେ କୋଉ ଦଳ ମହିଳାମାନଙ୍କୁ ଅଧିକ ଆକୃଷ୍ଟ କରିପାରିବ ଏବଂ ଭବିଷ୍ୟତରେ ଏହି ରାଜନୀତିର ପ୍ରଭାବ ବିଭିନ୍ନ ପ୍ରକାରରେ ଦେଶରେ ଦେଖିବା ପାଇଁ ମିଳିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ।